ଗଛରେ ବାନ୍ଧିବି, ଡାଳରେ ବାନ୍ଧିବି, ତାଙ୍କ ତୁଣ୍ଡରୁ ବାହାରିବ, ତାଙ୍କ ନଣ୍ଡରୁ ନଣ୍ଡ ବାହାରିବ, ଯେମିତି ପଛପଟୁ ବ୍ୟବସ୍ଥା କରିବି। କେତେ ପଇସା ଆଦାୟ ହେଇଛି ଟିକେଟରୁ, କିଏ କିଏ ନେଇଛନ୍ତି, ତାଙ୍କୁ ସବୁ ବାନ୍ଧିବି କଂଗ୍ରେସ ଅଫିସ ହେଇକି। ଆଏ ପ୍ରକାଶ ଜେନା ଏସିକା ବାସିନ୍ଦା, ତା ଘର ଖୋଦ୍ ବମିଖାଲ, କର୍ପୋରେଟର ଥିଲା, ଗୋଟେ ଓଜନଦାର ଲୋକକୁ ଦେଇଛନ୍ତି, ଧନ୍ୟବାଦ। ଅଶୋକ ଦାସ, ସେ ବହୁତ ଦିନ ହେଲା କଂଗ୍ରେସ କାମ କରୁଥିଲା, ଯେତେ ପୋଷ୍ଟର ଫୋଷ୍ଟର ବାନର ଫାନର ସେ କରେ, ତାକୁ ଗୋଟେ ଦେଇଛନ୍ତି, ଭଲ କରିଛନ୍ତି, ଗୋଟେ ୱାର୍କରକୁ ଦେଇଛନ୍ତି।
ଯେ ସିଏ ହେଲେ କ'ଣ ଟିକେଟ ନେଇକି କ'ଣ ସେ ବ୍ୟାନର ମାରିବେ ନା କ'ଣ?
ମୁଁ କହିପାରିବିନି, କିନ୍ତୁ ତାକୁ ଦିଆହେଇଛି।
ଯେ ଆଉ କେହି କ'ଣ ଦଳର ଟିକେଟ?
ମୁଁ ଜାଣିନି। ମୁଁ ଇଏ ଯେଉଁ ଭଳିଆ ଟିକେଟ ଦେଇଛନ୍ତି, ଆଙ୍କ ବିଷୟରେ ମୁଁ ଏଇନା କିଛି କହିବିନି। 29 ତାରିଖ ପରେ ସବୁ ପାଇବ।
ଯେ 29 ତାରିଖ ପରେ କ'ଣ?
କେତେ ପଇସା ଆଦାୟ ହେଇଛି ଟିକେଟରୁ, କିଏ କିଏ ନେଇଛନ୍ତି, ତାଙ୍କୁ ସବୁ ବାନ୍ଧିବି କଂଗ୍ରେସ ଅଫିସ ହେଇକି। ବନ୍ଧା ହବ, କେତେ ନେଇଛ ମାନିବେ, ମୁହଁରେ ଛଡ଼ା ହବ, ଅପେକ୍ଷା କର। 29 ତାରିଖ ପରେ ମୋତେ ପଚାରିବ, ଏ ଯେଉଁ ଟିକେଟ ବଣ୍ଟା ହେଇଛି, କେତେ ପଇସା ନେଇଛନ୍ତି, କାହା କାହାଠୁ ନେଇଛନ୍ତି, କ'ଣ ହେଇଛି, ସବୁ ରଖିଛି ମୁଁ। 29 ତାରିଖ ପରେ ବାହାରିବ, ଦେଖିବ। ସେଇଠି ଏ ନେତାଙ୍କୁ ବାନ୍ଧିବି, ଗଛରେ ବାନ୍ଧିବି, ଡାଳରେ ବାନ୍ଧିବି, ତାଙ୍କ ତୁଣ୍ଡରୁ ବାହାରିବ, ତାଙ୍କ ନଣ୍ଡରୁ ନଣ୍ଡ ବାହାରିବ, ଯେମିତି ପଛପଟୁ ବ୍ୟବସ୍ଥା କରିବି। ମୁଁ ସେ କଥା କହିପାରିବି।
ସୁରାଇ, ଏ ଯୋଉ ଏମପି ଯୋଉ ଭୋଟ ହବ, ଆପଣ କାହାକୁ ଦେବେ? ପୁଅ ମନ୍ମଥକୁ ଦେବେ ନା?
ମୁଁ ସେ କଥା ଭୋଟ ହେଇ ଭୋଟ ଦେଖେଇକି ଦବନି କି କାହାକୁ କହିବନି, ଗଣତନ୍ତ୍ର ପଦ୍ଧତି। ମୁଁ ଜଣେ ସିନିୟର ଲୋକ, କେମିତି କହିଦେବି?
ଆଚ୍ଛା, ହଉ।
ଆଉ ତମେ କଣ ଜାଣିନ ମୋ ପୁଅ ଅଛି? ଏମିତି କିଏ ଅଛି ତା ପୁଅକୁ ନ ଦେଇ ତା ଅନ୍ୟ କାହାକୁ ଦେଇଦବ? ଏମିତି ଦେଶଭକ୍ତ ମୋ ବୋପା ଆ।
ଯେ ଅପରାଜିତାକୁ କଣ ଭଲ ପାଉନାହାନ୍ତି?
କିଏ?
ଆପଣ ଅପରାଜିତାକୁ ଭଲ ପାଉନାହାନ୍ତି?
ଅପରାଜିତା ଭଲ, ଭଲ ମହିଳା। ଆମ ଏଇ ୟାସିର ମହମ୍ମଦ ବି ଭଲ, ଭଲ ଯୁବକ। ମୋ ପୁଅ ବି ଭଲ, ଚମତ୍କାର ଯୁବକ, 150 ଦେଶ ବୁଲେଇଛି, ଏୟାର ଇଣ୍ଡିଆ କ୍ୟାପ୍ଟେନ। କିଏ ଏ ସିଏ କଣ ବିରୋଧ କରିବେ? ସେ କେତେକର ଲୋକ। 50 ବର୍ଷ ଭିତରେ ବିଜୁ ପଟ୍ଟନାୟକ ଯାଇଛି, ନନ୍ଦିନୀ ଦେବୀ ଯାଇଛନ୍ତି, କେତେ କିଏ ଯାଇଛନ୍ତି। ଏ ଅପରାଜିତା ଆ। ଫୁ।